ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ଜାଗ ବନ୍ଧନହରା କବିତାର ତିନି ଗୋଟି ସରଳାର୍ଥ। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଜାଗ ବନ୍ଧନହରା କବିତାର ତିନି ଗୋଟି ସରଳାର୍ଥ। ପ୍ରଥମେ ଆମେ ଦେଖିବା ନମ୍ବର 19, ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ସଞ୍ଚିତ ଅପମାନ। ପିଲାଏ, ଏହି ସରଳାର୍ଥଟିର ଉତ୍ତର ଆମେ ଲେଖିବା କେମିତି? ପ୍ରଥମେ ଆମେ ଲେଖିବା ଏଇ ଯେଉଁ କବିତାଂଶଟି ଏଇଟା କେଉଁ କବିତାରୁ ଆନିତ ହୋଇଅଛି ଏବଂ ଏହି କବିତାର କବି କିଏ। ତାପରେ ଆମେ ଲେଖିବା ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି ବା କେଉଁ ପ୍ରସଙ୍ଗରେ ଲେଖାଯାଇଛି। ଆମେ ୟାକୁ ଏପରି ଲେଖିପାରିବା, ପ୍ରୋକ୍ତ ପଦ୍ୟାଂଶଟି ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ଜାଗବନ୍ଧନହରା ଶୀର୍ଷକ କବିତାରୁ ଆନିତ ହୋଇଅଛି। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କୁ ସମାଜରେ ରହିଥିବା ଦୁସ୍ଥ, ଅସହାୟ, ଶୋଷିତ ଓ ସର୍ବହରାମାନଙ୍କ ଦୁଃଖଭରା ଜୀବନରେ ଆନନ୍ଦ ଭରିଦେବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ ଜଣାଇଛନ୍ତି। ତ ପିଲାଏ, ପ୍ରଥମେ ଆମେ ଏହି କବିତାଂଶଟି କେଉଁଠୁ ଆନିତ ଏବଂ କବି କିଏ ଜାଣିଲେ ଆମେ ଏପରି ଲେଖିପାରିବା ଏବଂ ପରେ ପରେ ଆମେ ଲେଖିବା ଏଇଟା କେଉଁ ପ୍ରସଙ୍ଗରେ ଲେଖାଯାଇଛି। ତାପରେ ଆମେ ଲେଖିବା ଏହି କବିତାଂଶଟିକୁ ଆମେ ଟିକିଏ ସରଳ ଭାଷାରେ ବୁଝାଇ ଲେଖିବା, ତାକୁ ଟିକେ ସରଳ ଭାଷାରେ ଆମେ ବୁଝାଇ ଲେଖିବା। ତ ଆମେ କିପରି ଲେଖିବା? ଆମେ ଏହିପରି ସରଳ ଭାଷାଟାକୁ ବୁଝାଇ ପାରିବା। କବିଙ୍କ ମତରେ ତରୁଣମାନେ ହିଁ ସମାଜରେ ପରିବର୍ତ୍ତନର ପ୍ରଦର୍ଶକ ଅଟନ୍ତି, ପରିବର୍ତ୍ତନର ପ୍ରବର୍ତ୍ତକ ଅଟନ୍ତି। ସମାଜର କଳଙ୍କ ରୂପେ ବିବେଚିତ ହେଉଥିବା ଜାତିପ୍ରଥା, କୁସଂସ୍କାର ତଥା ଅନ୍ଧବିଶ୍ୱାସକୁ ଦୂର କରିବାରେ ସେଇମାନେ ହିଁ ଅଗ୍ରଣୀ ଭୂମିକା ନେଇପାରିବେ। କିଏ? ନା ତରୁଣମାନେ। ସମାଜକୁ ନିଜ ଅକ୍ତିଆରରେ ରଖିଥିବା ପୁଞ୍ଜିପତି, ଶିଳ୍ପପତି, ଜମିଦାର ଓ ବୁର୍ଜୁଆ ଶ୍ରେଣୀର ଲୋକେ ସାଧାରଣ କୃଷକ, ଦିନମଜୁରିଆ ପରି ଅସହାୟମାନଙ୍କୁ କାଳ କାଳ ଧରି ଶୋଷଣ କରି ଆସିଛନ୍ତି। କବି କହିଛନ୍ତି ଯେ ଏପରି ବ୍ୟାଧିଗ୍ରସ୍ତ ସମାଜରେ ପରିବର୍ତ୍ତନ ଆଣିବାକୁ ତରୁଣମାନଙ୍କୁ ସଂଘର୍ଷ ଓ ରକ୍ତପାତର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ସେହି ନିରନ୍ନ, କାଙ୍ଗାଳ ଓ ସର୍ବହରାଙ୍କ ମୁହଁରେ ହସ ଭରିଦେବା ପାଇଁ ସେମାନଙ୍କୁ, ସେହି ତରୁଣମାନଙ୍କୁ ମରଣର ବାଜି ଲଗାଇବାକୁ ପଡ଼ିବ। ସେହି ତରୁଣମାନଙ୍କ ପ୍ରଚେଷ୍ଟା ଦ୍ୱାରା ହିଁ ସେହି ଶୋଷିତ, ଲାଞ୍ଛିତ, ଦଳିତ ଓ ଅବହେଳିତମାନେ ଅବହେଳିତ ଭାବେ ଜୀବନ ନିର୍ବାହ କରୁଥିବା ଦୁଃଖୀ ଦରିଦ୍ରଙ୍କ ଜୀବନରେ ସୁଖ ଓ ଶାନ୍ତି ଭରି ଦେଇପାରିବେ। ତାଙ୍କ ମନରେ ଆତ୍ମବିଶ୍ୱାସ ଓ ହୃଦୟରେ ସନ୍ତୋଷର ବୀଜ ବପନ କରିପାରିବେ। ସେହିମାନଙ୍କୁ ଚିରଶାନ୍ତିର ଅମର ସଙ୍ଗୀତ ଶୁଣାଇ ତାଙ୍କର ମୁହଁରେ ଆତ୍ମତୃପ୍ତିର ପ୍ରାଣଖୋଲା ହସ ସଞ୍ଚାର କରିପାରିବେ। ତ ପିଲାଏ, ଏହିପରି ଆମେ କବିତାଂଶଟିକୁ ସରଳ ଭାଷାରେ ବୁଝାଇ ଲେଖିବା ପରେ ଆମେ ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ଆମେ ଏହି ସରଳାର୍ଥଟିକୁ ଶେଷ କରିବା। ପାଠକୀୟ ମନ୍ତବ୍ୟ ସ୍ୱରୂପ ଆମେ ଲେଖିପାରିବା ଯେ କବିଙ୍କ ଉପସ୍ଥାପନା ଖୁବ୍ ହୃଦୟଗ୍ରାହୀ ମନେ ହୁଏ। ଆମେ କିପରି ଲେଖିବା? ଆମେ ଏହିପରି ଲେଖିପାରିବା ଯେ କବିଙ୍କ ଉପସ୍ଥାପନା ଖୁବ୍ ହୃଦୟଗ୍ରାହୀ ମନେ ହୁଏ। ଏଥର ଆମେ ଦେଖିବା ନମ୍ବର 20, ଛିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଛିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଆମେ ଏହି ସରଳାର୍ଥଟିକୁ ଲେଖିବା କେମିତି? ପ୍ରଥମେ ଆମେ ଲେଖିବା କେଉଁ ପଦ୍ୟରୁ ଆନିତ, କବି କିଏ। ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ଲିଖିତ ଜାଗବନ୍ଧନହରା ଶୀର୍ଷକ କବିତାରୁ ସଂଗୃହୀତ ହୋଇଅଛି। ତାପରେ ଆମେ ପ୍ରସଙ୍ଗ ସ୍ୱରୂପ ଲେଖିବା କ'ଣ? ପ୍ରସଙ୍ଗ ପୂର୍ବକ ଆମେ ଲେଖିପାରିବା କି ଏଠାରେ କବି ନବୀନ ଯୁଗର ବନ୍ଧନହରା ତରୁଣମାନଙ୍କୁ ମାନବବାଦୀ ଚେତନାରେ ଅନ୍ତରାୟ ସାଜୁଥିବା ମାୟା, ମୋହ ଓ ଆବେଗର ବନ୍ଧନ ଛିନ୍ନ କରି ନିଖିଳ ବିଶ୍ୱର ଦଳିତ, ଲାଞ୍ଛିତ ଓ ଶୋଷିତ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଆହ୍ୱାନ ଜଣାଇଛନ୍ତି। ତାପରେ ଆମେ ଏହି କବିତାଂଶଟିକୁ ଟିକେ ସରଳ ଭାଷାରେ ବୁଝାଇ ଏମିତି ଲେଖିପାରିବା। କବିଙ୍କ ମତରେ ସାଧାରଣ ଖଟିକିଆ ମୁହଁରେ ହସ ଫୁଟାଇବାକୁ ହେଲେ ପୁଞ୍ଜିପତି, ଜମିଦାର ଓ ଧନିକ ଶ୍ରେଣୀର ଲୋକଙ୍କ ଚକ୍ରାନ୍ତକୁ ପ୍ରତିହତ କରିବାକୁ ହେବ। ଆଉ ଏହି ସାମନ୍ତବାଦୀ ପ୍ରଥାର ଉଚ୍ଛେଦ କରାଯିବା ପଥରେ ପ୍ରତିବନ୍ଧକ ରୂପେ ଛିଡ଼ା ହୋଇପାରେ ମାୟା ଆଉ ମୋହର ବନ୍ଧନ। ନବଯୁଗର ତରୁଣମାନେ ସମାଜର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସେହି ମାୟା ମୋହର ବନ୍ଧନକୁ ଅବଶ୍ୟ ଛିନ୍ନ କରିବେ। କବି ଆଶା ପୋଷଣ କରିଛନ୍ତି ଯେ ନବଯୁଗର ତରୁଣମାନେ ନବଯୁଗର ପ୍ରତିଷ୍ଠା ପାଇଁ ମାୟା ମମତାର ତନ୍ଦ୍ରାଳସ ପରିହାର କରି ଶୋଷିତ ଓ ନିଷ୍ପେଷିତ ବର୍ଗଙ୍କ ଜନତାଙ୍କ ଦୁଃଖ ଓ ଯନ୍ତ୍ରଣା ଲାଘବ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିବେ। ସେହି ସର୍ବହରାମାନଙ୍କ ମୁଖରେ ହସ ଦେଇ ତାଙ୍କୁ ସୁଖ ଓ ଶାନ୍ତିର ଜୀବନ ପ୍ରଦାନ ନିମନ୍ତେ ତରୁଣମାନଙ୍କୁ ମୋହ ଓ ମାୟାର ବନ୍ଧନରୁ ମୁକ୍ତ ହେବାକୁ କବି ଆବେଗ ଭରା କଣ୍ଠରେ ଆହ୍ୱାନ ଦେଇଛନ୍ତି। ଶେଷରେ ଆମେ ଗୋଟେ ଛୋଟିଆ ପାଠକୀୟ ମନ୍ତବ୍ୟ ଦେଇପାରିବା। କବିଙ୍କ ବର୍ଣ୍ଣନା ଖୁବ୍ ମର୍ମସ୍ପର୍ଶୀ ପ୍ରତୀୟମାନ ହୁଏ। କବିଙ୍କ ବର୍ଣ୍ଣନା ଖୁବ୍ ମର୍ମସ୍ପର୍ଶୀ ପ୍ରତୀୟମାନ ହୁଏ। ଏହିପରି ଏକ ପାଠକୀୟ ମନ୍ତବ୍ୟ ସହ ଆମେ ସରଳାର୍ଥଟିକୁ ଶେଷ କରିପାରିବା। ଏବେ ଆମେ ଦେଖିବା ନମ୍ବର 21। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଆମେ ଏହି ସରଳାର୍ଥଟିକୁ କେମିତି ଆରମ୍ଭ କରିବା? ଆମେ ପ୍ରଥମେ ଆଗରୁ ଯେମିତି ଜାଣିଲେ କେଉଁ ପଦ୍ୟରୁ ଆନିତ, କବି କିଏ। ପ୍ରଦତ୍ତ ପଦ୍ୟାଂଶଟି ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ଲିଖିତ ବା ରଚିତ ଜାଗବନ୍ଧନହରା ଶୀର୍ଷକ କବିତାରୁ ଆନିତ ହୋଇଅଛି। ତାପରେ ଆମେ ଲେଖିବା ପ୍ରସଙ୍ଗ। ଏଠାରେ କବି ପଟ୍ଟନାୟକ ତରୁଣମାନଙ୍କ ଯୁଗାନ୍ତକାରୀ ପ୍ରଗତିବାଦୀ ପଦକ୍ଷେପରେ ସଫଳତା କାମନା କରିବା ସହ ସେମାନେ ବିଜୟୀ ବୀରପୁରୁଷ ରୂପେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି କବି ଦୃଢ଼ ଆଶା ପୋଷଣ କରିଛନ୍ତି। ତାପରେ ଆମେ ଏହି କବିତାଂଶଟିକୁ ଟିକେ ସରଳ ଭାଷାରେ ବୁଝାଇ ଲେଖିବା। କବିଙ୍କ ମତରେ ତରୁଣମାନେ ହିଁ ଶାନ୍ତି ଓ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ସେଇମାନେ ହିଁ ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ରୂପୀ କାଳିମାକୁ ଦୂର କରିପାରିବେ। ସମାଜର ବଡ଼ପଣ୍ଡା ସାଜିଥିବା ପୁଞ୍ଜିପତି ଜମିଦାରମାନଙ୍କ କବଳରୁ ସାଧାରଣ ଖଟିଖିଆ ସର୍ବହରାଙ୍କୁ ମୁକ୍ତ କରିପାରିବେ। ତରୁଣମାନଙ୍କ ଶକ୍ତି ଓ ସାମର୍ଥ୍ୟର ରଥଚକ୍ର ତଳେ ସେଇ ଶୋଷିତ ଅବହେଳିତ ସର୍ବହରାଙ୍କ ସକଳ ଦୁଃଖ ଯନ୍ତ୍ରଣା ଓ ଜ୍ୱାଳା ବିଦୀର୍ଣ୍ଣ ହୋଇଯିବ। ସମସ୍ତ ବାଧାବନ୍ଧନକୁ ଛିନ୍ନ କରି ଦିନେ ନା ଦିନେ ସେଇ ବୀର ତରୁଣମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ବିଜୟର ବୈଜୟନ୍ତୀ ମାଳା ଉଡ଼ାଇବେ ଓ ବିଜୟର ମୁକୁଟ ପିନ୍ଧିବେ ବୋଲି କବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶେଷରେ ଆମେ ଏକ ଛୋଟିଆ ପାଠକୀୟ ମନ୍ତବ୍ୟ ପ୍ରଦାନ ପୂର୍ବକ ଆମେ ସରଳାର୍ଥଟିକୁ ଶେଷ କରିପାରିବା। ଏଇ ଏମିତି କବିଙ୍କ ବର୍ଣ୍ଣନା ଯେତିକି ଚମତ୍କାର, ସେତିକି ହୃଦୟଗ୍ରାହୀ ଅଟେ। ବାସ୍ତବିକ କବିଙ୍କ ବର୍ଣ୍ଣନା ଯେତିକି ଚମତ୍କାର, ସେତିକି ହୃଦୟଗ୍ରାହୀ ଅଟେ। ଆମେ ଏମିତି ଏକ ଛୋଟିଆ ମନ୍ତବ୍ୟ ସହ ଏହି ସରଳାର୍ଥଟିକୁ ଆମେ ଶେଷ କରିପାରିବା। ପିଲାଏ, ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।